ଇଣ୍ଡିଆରେ ଫଲୋ କରୁ, ସେଟା ଆମେ ମାନିବା। ଫାଷ୍ଟିଂ ବ୍ଲଡ଼ ସୁଗର ଯଦି 92ରୁ ଏବଭ୍ ରହିଲା, ତାକୁ ଆମେ ଡାଇବେଟିସ୍ କହିବା ପ୍ରେଗନେନ୍ସିରେ। କିମ୍ବା ଯଦି PGBS 2 ଘଣ୍ଟା ପରେ ଯଦି 153 ମିଲିଗ୍ରାମ ପର ଡେସିଲିଟରରୁ ବେଶୀ ରହିଲା, ତାହେଲେ ଆମେ ତାକୁ ଡାଇବେଟିସ୍ କହିବା। ଗୋଟେ WHO criteria ବି ଅଛି, ବହୁତ ଜଣ ତାକୁ ଫଲୋ କରନ୍ତି। ସେଥିରେ କ'ଣ ହେବ? ଆମର ଯେଉଁ 2 ଘଣ୍ଟା ପରେ ବ୍ଲଡ଼ ସୁଗର ଆମେ ଚେକ୍ କରୁଛୁ, ଯଦି 140ରୁ 200 ଆସିଯିବ, ଆମେ ତାକୁ ଜେଷ୍ଟେସନାଲ ଡାଇବେଟିସ୍ କହିବା। ଆଉ 200ରୁ ବେଶୀ ଆସିଲେ ଆମେ ତାକୁ ଡାଇବେଟିସ୍ କହିବା। ଏଇଟା ପ୍ରେଗନେନ୍ସିରେ ଯେଉଁ ହୁଏ, 24ରୁ 28 ସପ୍ତାହ ମଧ୍ୟରେ ଏଇ ଟେଷ୍ଟଟା କରାଯାଏ, କାରଣ ସେଇ ଟାଇମ୍ରେ ମେନଲି ଜେଷ୍ଟେସନାଲ ଡାଇବେଟିସ୍ଟା ଡାଇଗ୍ନୋଜ୍ ହୁଏ ଏବଂ ତାର ଟ୍ରିଟମେଣ୍ଟ ସେଇ ହିସାବରେ ଆମେ କରୁ। ଏଇ ଟେଷ୍ଟ ସମୟରେ ମନେ ରଖିବା, ଆମେ ସ୍ମୋକିଂ କରିବାକୁ ଦେବାନି। ଏଇ OGTT ଯେମିତି ଡାଇବେଟିସ୍ଟା ଡାଇଗ୍ନୋସିସ୍ କରିବା ପାଇଁ।